ଫ୍ରେଣ୍ଡସ୍, ନମସ୍କାର। ଆଜି ଆପଣଙ୍କୁ ୟୁଟିଆଇ ର ପ୍ୟାନ୍ କାର୍ଡରେ ଆପଣ ରିପ୍ରିଣ୍ଟ କେମିତି କରିବେ, ତାହାର ପ୍ରୋସେସ ଆପଣଙ୍କୁ ବତାଉଛି। ଫ୍ରେଣ୍ଡସ୍, ଆପଣ ଘରେ ବସି ୟୁଟିଆଇ ର ରିପ୍ରିଣ୍ଟ କରିପାରିବେ। ଆପଣ କେତେ ଟଙ୍କା ଦେବାକୁ ପଡିବ, କେମିତି ଆପଣ କରିବେ, ତାହାର ପ୍ରୋସେସ A to Z ଆପଣଙ୍କୁ ବତେଇବି। ଫ୍ରେଣ୍ଡସ୍, ଆପଣ ଘରେ ବସି ମୋବାଇଲ କରନ୍ତୁ କିମ୍ବା କମ୍ପ୍ୟୁଟର କରନ୍ତୁ, ନିଶ୍ଚିତ ଭାବରେ ଘରେ ବସି କରିଦେବେ। ଆପଣ କୌଣସି ସ୍ଥାନକୁ ଯିବାକୁ ପଡିବ ନାହିଁ। ଆପଣ ଘରେ ବସି ଆପ୍ଲାଏ କରିପାରିବେ। କେମିତି ଆପ୍ଲାଏ କରିବେ, ତାର ପ୍ରୋସେସ A to Z ଆପଣଙ୍କୁ ବତାଉଛି। ଫ୍ରେଣ୍ଡସ୍, ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ବେଲ୍ ଆଇକନକୁ ଦବାଇକୁ ଭୁଲିବେନି। ଏଇଭଳି ନୂଆ ନୂଆ ଭିଡିଓ ଆମେ ନେଇ ଆସୁଛୁ। ଆପଣ କେମିତି ନିଜେ କରିପାରିବେ, ସେ ବିଷୟରେ ଇନଫର୍ମେସନ ମୁଁ ଆପଣଙ୍କୁ ଦେଇଥାଉ। ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରଥମେ ଯିବେ ଆପଣ କଣ କରିବେ, ଗୁଗୁଲରେ ସର୍ଚ୍ଚ କରିବେ। କ୍ରୋମ ବ୍ରାଉଜରକୁ ଯାଇକି ଏଠାରେ ସର୍ଚ୍ଚ କରିବେ ୟୁଟିଆଇ ପ୍ୟାନ୍। ୟୁଟିଆଇ ପ୍ୟାନ୍ ଲେଖି ସର୍ଚ୍ଚ କରିଦିଅନ୍ତୁ। ଏଇଭଳି ଅପସନଟି ଆସିବ। ପ୍ରଥମ ଅପସନକୁ ଆପଣ ଚୁଜ୍ କରିଦେବେ। ଚୁଜ୍ କଲା ପରେ ଦେଖନ୍ତୁ, ଏଇଭଳି ଅପସନଟି ଆସିଯିବ। ଏଠାରେ କଣ କରିବେ ନା, ଏଇଭଳି ସର୍ଭିସଟି ଦେଖାଯିବ। ଆପଣ ଏ ରୁ ଜେଡ୍ ଆପଣ ସର୍ଭିସ ଦେଖିବା ପାରିବେ। PAN card service, mutual fund distribution, ତାପରେ ଅଛି ମେଡିକାଲ ବିଲ୍ ପ୍ରୋସେସିଂ, ସବୁ ରହିଛି। ଆପଣଙ୍କର ବହୁତ ସାରା ଅପସନ ରହିଛି, ଏଠି ଆପଣ ଦେଖିବାକୁ ପାଇବେ। PMJY service, ବହୁତ ସାରା ସର୍ଭିସ ଅଛି। ମୁଁ ଆଜି ଆପଣଙ୍କୁ ପ୍ୟାନ୍ କାର୍ଡ କେମିତି ରିପ୍ରିଣ୍ଟ କରିପାରିବେ, ତା ବିଷୟରେ ସୂଚନା ଦେବି। ଦେଖନ୍ତୁ, ଏଠାରେ ଲେଖିବେ ପ୍ୟାନ୍। ଦେଖନ୍ତୁ, ପ୍ୟାନ୍ ଆପ୍ଲାଏ ଉପରେ ଆପଣ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଭଳି ଅପସନଟି ପଳେଇ ଆସିବ। ଏଇଭଳି ଅପସନ ଆସିଲା ପରେ ଏହାକୁ କଟ୍ କରିବେ। କଟ୍ କଲା ପରେ ତଳକୁ ଆସିବେ। ତଳକୁ ଆସିଲେ ଆପଣ ଏଠାରେ ଦେଖନ୍ତୁ ରିପ୍ରିଣ୍ଟ। ଆପଣ ପ୍ୟାନ୍ ଟାକୁ ରିପ୍ରିଣ୍ଟ କରିବା ପାଇଁ ଚାହୁଁଛନ୍ତି, ସେଥିପାଇଁ ଏଠାରେ କଣ କରିବେ ନା, ଏହାରି ଉପରେ ଆପଣ କ୍ଲିକ୍ କରିବେ। ଯେତେବେଳେ ଏହାରି ଉପରେ ଦେଖନ୍ତୁ, ଏଠି ଏହାରି ଉପରେ ଆପଣ କ୍ଲିକ୍ କଲେ ହବ ନାହିଁ। ଏଠାରେ ଦେଇଛି କ୍ଲିକ୍ here ରିପ୍ରିଣ୍ଟ, ଏହାରି ଉପରେ ଆପଣ କ୍ଲିକ୍ କରିବେ। ଭୁଲରେ ଏହାରି ଉପରେ କ୍ଲିକ୍ କରିବେ ନାହିଁ। ଏହାରି ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଭଳି ଅପସନଟି ଆସିଯାଉଛି। ଆସିଗଲା ପରେ ଟିକେ ତଳକୁ ଆସନ୍ତୁ। ଦୁଇଟି ଅପସନ ରହିଛି। ପ୍ରଥମେ ଆପଣ ପ୍ୟାନ୍ଟିକୁ ରିପ୍ରିଣ୍ଟ ପାଇଁ ଆପ୍ଲାଏ କରିବେ, ତାପରେ ତାର ଏନକ୍ଲୋଜମେଣ୍ଟ ନମ୍ବର ନେଇକି ଆପଣ ଇ ପ୍ୟାନ୍ କାର୍ଡ ଡାଉନଲୋଡ କରିପାରିବେ। ନହେଲେ ଆପଣ ପ୍ୟାନ୍ କାର୍ଡ ଫିଜିକାଲି ଯଦି ପ୍ୟାନ୍ କାର୍ଡ ଆପଣ ରିପ୍ରିଣ୍ଟ କରିବା ଚାହୁଁଛନ୍ତି, ତାହେଲେ ଏହାରି ଉପରେ ଆପଣ କ୍ଲିକ୍ କରିବେ। ଦେଖନ୍ତୁ, ଏହାରି ଉପରେ ଆପଣ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଭଳି ଅପସନଟି ଆସିଯିବ। ଏଠି ଆପଣଙ୍କୁ କେତେ ଟଙ୍କା ଦେବାକୁ ପଡୁଛି ଦେଖନ୍ତୁ। ରିପ୍ରିଣ୍ଟ ପାଇଁ ଆପଣଙ୍କୁ ଦେବାକୁ ପଡୁଛି 50 ଟଙ୍କା। 50 ଟଙ୍କା ଦେବାକୁ ପଡିବ ଆପଣଙ୍କୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଭଳି ଅପସନଟି ଆସିଯିବ। ଏଠାରେ ଆପଣ କଣ କରିବେ ନା, ପ୍ୟାନ୍ କାର୍ଡ ନମ୍ବରଟି ଦେବେ, ଆଧାର ନମ୍ବର ଦେବେ। ଆପଣଙ୍କର ପ୍ୟାନ୍ କାର୍ଡରେ ଯଦି ଥାଏ ଆପଣଙ୍କ ଡେଟ୍ ଅଫ ବାର୍ଥ, ମାସ ଆଉ ମସିହାଟି ଦେଇଦେବେ। ଦେଇ ସାରିଲା ପରେ ଆପଣଙ୍କର ଏଠାରେ କ୍ୟାପଚର କୋଡଟିକୁ ଭରିଦେବେ। କ୍ୟାପଚର କୋଡ ଭରି ସାରିଲା ପରେ ଏଠି ପ୍ୟାନ୍ ନମ୍ବର ଦେଲା ପରେ ଏଠି ଆଧାର ନମ୍ବରଟି ଦେଇଦେବେ। ଆଧାର ନମ୍ବରଟି ଦେଇ ସାରିଲା ପରେ ଯଦି ଆଧାର ନମ୍ବରଟି ମ୍ୟାଣ୍ଡେଟାରୀ ନୁହେଁ, ଯୋଉଟା ଆପଣଙ୍କର ମ୍ୟାଣ୍ଡେଟାରୀ ସେଟାକୁ ଆପଣଙ୍କୁ ଦେବାକୁ ପଡିବ। ଡେଟ୍ ଅଫ ବାର୍ଥରେ ଆପଣ ଏଠାରେ ଦେଲା ପରେ ଏଠାରେ କ୍ୟାପଚର କୋଡଟିକୁ ଦେବେ। ଯୋଉଟା ଆପଣ ମ୍ୟାଣ୍ଡେଟାରୀ ସେଠାରେ ରେଡ୍ କଲର ରହିଛି, ଆପଣଙ୍କୁ ଦେବାକୁ ବାଧ୍ୟ ଅଟନ୍ତି। ଯଦି ଆପଣଙ୍କ ଆଧାର ନମ୍ବର ନଦେଲେ ମଧ୍ୟ ଚଳିବ, କିନ୍ତୁ ଆପଣଙ୍କୁ ଯୋଉଟା ରେଡ୍ କଲର ରହିଛି ସେଟାକୁ ଆପଣଙ୍କୁ ଦେବାକୁ ପଡିବ। ଦେଖନ୍ତୁ, ଏହାର ଦେଲା ପରେ ଆପଣ ଏଠାରେ କଣ କରିବେ ନା, ସବମିଟ ଉପରେ କ୍ଲିକ୍ କରିବେ। ଦେଲା ପରେ ଏଠାରେ ସବମିଟ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଭଳି ଅପସନଟି ଆସିଯିବ। ଏଠାରେ ଟର୍ମ ଆଣ୍ଡ କଣ୍ଡିସନ ଉପରେ ଦେଖନ୍ତୁ, ଇନଫର୍ମେସନ, ଏହାର ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏ ପୁରା ଆସିଗଲା। ଏଠାରେ ଆପଣଙ୍କର ଲାଷ୍ଟ ମୋବାଇଲ ନମ୍ବର ଟିକେ ଶୋ କରୁଛି, ଆପଣଙ୍କ ନାଁ ଠିକଣା ସବୁ ଶୋ କରୁଛି, କୋଉଟା କଣ ଆକ୍ଟିଭେଟ ଅଛି ଠିକଣା ମଧ୍ୟ ଶୋ କରୁଛି। ଏଟା ଟର୍ମ ଆଣ୍ଡ କଣ୍ଡିସନ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଦେଖନ୍ତୁ, କ୍ଲିକ୍ କଲା ପରେ ଏଠାରେ ଗେଟ୍ ଓଟିପି ଉପରେ ଆପଣ କ୍ଲିକ୍ କରିଦେବେ। ଗେଟ୍ ଓଟିପି ଉପରେ ଆପଣ କ୍ଲିକ୍ କରିବା ପୂର୍ବରୁ ଏଠାରେ ଦେଖନ୍ତୁ, କ୍ୟାପଚର କୋଡଟିକୁ ଭରିଦେବେ। ଯଦି କ୍ୟାପଚର କୋଡଟିକୁ ବୁଝି ନ ପାରୁଛନ୍ତି, ତାହେଲେ ଏହାରି ଉପରେ ଆପଣ ଆଉ ଥରେ କ୍ଲିକ୍ କରିଦେବେ, କ୍ୟାପଚର କୋଡଟି ଚେଞ୍ଜ ହେଇଯିବ। ଦେଖନ୍ତୁ, କ୍ୟାପଚର କୋଡଟି ଚେଞ୍ଜ ହେଇଗଲା। ଆପଣ ନିଜେ କ୍ୟାପଚର କୋଡଟିକୁ ଭରିଦେବେ। ଦେଲା ପରେ ଏଠାରେ ଗେଟ୍ ଓଟିପି ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଭଳି ଅପସନଟି ଆସିବ। ଟର୍ମ ଆଣ୍ଡ କଣ୍ଡିସନ ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠାରେ ଓଟିପି ଦେଇ ସବମିଟ କରିଦେବେ। ସବମିଟ କଲା ପରେ ଆପଣଙ୍କ ପେମେଣ୍ଟ ଅପସନଟି ଆସିବ। ସେଠାରେ ଆପଣ ପେମେଣ୍ଟ ଅପସନକୁ ଯାଇକି ଆପଣ QR code ଦ୍ୱାରା କିମ୍ବା ଫୋନ ପେ, ଗୁଗଲ ପେ ଦ୍ୱାରା ମଧ୍ୟ ଆପଣ ପେମେଣ୍ଟ କରିପାରିବେ। ଏଇଭଳି ଆପଣ କରିପାରିବେ ଫ୍ରେଣ୍ଡସ୍। ଆପଣ ଘରେ ବସି କୌଣସି ସ୍ଥାନକୁ ନ ଯାଇ ମୋବାଇଲ କରନ୍ତୁ କିମ୍ବା କମ୍ପ୍ୟୁଟର କରନ୍ତୁ କିମ୍ବା ସାଇବର କ୍ୟାଫେକୁ ଯାଇକି ନିଜେ ଆପ୍ଲାଏ କରିପାରିବେ।
ଏଇଭଳି ପ୍ରୋସେସ ରହିଛି ଫ୍ରେଣ୍ଡସ୍। ଆପଣ କୌଣସି ସ୍ଥାନକୁ ନ ଯାଇ ଘରେ ବସି ମଧ୍ୟ କରିପାରିବେ, ନିଜେ କରିପାରିବେ। କାହାକୁ ଆପଣଙ୍କୁ ଏକ୍ସଟ୍ରା ପଇସା ଦେବାକୁ ପଡିବ ନାହିଁ, ନିଜେ ଘରେ ବସି ଏହା ଆପ୍ଲାଏ କରିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଯୋଉମାନେ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ବେଲ୍ ଆଇକନକୁ ଦବାଇବାକୁ ଭୁଲିବେନି, ଯାହାଫଳରେ ନୂଆ ନୂଆ ଯୋଉ ଭିଡିଓ ଆସିବ ଆପଣଙ୍କୁ ତୁରନ୍ତ ନୋଟିଫିକେସନଟି ପହଞ୍ଚିଯିବ। ଆଉ ଭିଡିଓ ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ। Thank you, Jay Hind.